ଦିଦି, କିଏ ଜିତିଲା?
ଏ ଯାଏଁ କିଛି ବି ଜଣାପଡ଼ୁନି। ହେଲେ ତୁ ଏତେ ସମୟ କୋଉଠି ଥିଲୁ?
ଦିଦି, ମୁଁ ବାହାରେ ହିଁ ଥିଲି। ତମେ ୟା ଉପରେ ଫୋକସ୍ କର ନା।
ଏ ଦୁଇଟା ଯାକ ଶାଢ଼ୀ ଏକଦମ ସମାନ ଲାଗୁଛି। ଜଣାପଡ଼ୁନି କେଉଁଟା ମେସିନ୍ ମେଡ଼୍ ଆଉ କେଉଁଟା ହ୍ୟାଣ୍ଡମେଡ଼୍।
ସେଇଟା ହିଁ ତ ଆମ ହାତର କାରିଗରୀ ସାର୍। ଏତେ ଭଲସେ ବନେଇବୁ ଯେ ଜଣା ପଡ଼ିବନି ସେଇଟା ହାତ ତିଆରି ବୋଲି।
ମୁଁ ତ ଏକଥା ଆଗରୁ ହିଁ କହୁଥିଲି, ଯେଉଁ କାମ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ମେସିନ୍ କରିପାରୁଛି, ସେଇ କାମ ମୁଁ ଅଧିକ ପଇସା ଅଧିକ ସମୟ ଦେଇକି କାହିଁକି କରିବି?
ମା, ମୋତେ ଡିସାଇଡ୍ କରିବାକୁ ଦିଅ ନା।
ହଉ, କର।
ହେ ଭଗବାନ, ଆମ ଶାଢ଼ୀ କ'ଣ ଏବେ ରିଜେକ୍ଟ ହେଇଯିବ?
ମୁଁ ଆରେ ମୋ ରୁମାଲ କୋଉଠି ଗଲା?
ନିଅ, ଏଇଟା ତମ ପାଇଁ। ଆଉ ଦେଖ, ମୁଁ ୟା ଉପରେ ଏମ୍ବ୍ରଏଡରୀ ବି କରିଛି। ଏ ରୁମାଲକୁ ଜମା ବି ହଜେଇବନି। ନିଅ।
ମୋର ଦରକାର ନାହିଁ।
ଆରେ ଜିଦ୍ଦି କରନି, ନିଅ।
ଏ ରୁମାଲରୁ ଏମିତି ସୂତା କାହିଁ ବାହାରିଛି?
ହାତ ତିଆରି ଜିନିଷ ନା, ଏମିତି ଛୋଟ ମୋଟ ଭୁଲ ତ ରହିବ ନିଶ୍ଚୟ। ଆଉ ଜାଣିଛ, ଏମିତି ଛୋଟ ଛୋଟ ଭୁଲ ହିଁ ହାତ ତିଆରି କାରିଗରୀର ପରିଚୟ। ନହେଲେ ସବୁ ତ ମେସିନ୍ ତିଆରି ଭଳିଆ ଲାଗିବ।
ମୋ ହିସାବରେ ଇଏ ହେଲେ ୱିନର।
ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ।
ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ।
କଡ଼ି ବାହାର କର।
ଆଜ୍ଞା।
Thank you so much Tejesh. ଆଜି ଯଦି ତମେ ନଥାନ୍ତ ତାହେଲେ ମୁଁ କେବେ ବି ଜିତି ପାରିନଥାନ୍ତି। ଏତେ ପରିବାର ଲୋକଙ୍କୁ ଭୋକିଲା ରହିବାରୁ ମୁଁ ଜମା ବି ବଞ୍ଚେଇ ପାରିନଥାନ୍ତି। ଆଉ ତମ ପାଇଁ ଆଜି ଏତେ ପରିବାର ଲୋକଙ୍କର ମୁହଁରେ ହସ ଫୁଟିବ, ସେମାନଙ୍କର ଦୁଃଖ ଦୂର ହେଇଯିବ। ଏବେ କେବଳ ମୋତେ ନୁହଁ, ତମକୁ ବି ଭଗବାନଙ୍କର ଆଶୀର୍ବାଦ ମିଳିବ।
ବସ୍ ବସ୍ ବସ୍, ମୋର ଏତେ ପ୍ରଶଂସା କରନି।
କାହିଁକି ପ୍ରଶଂସା କରିବେନି ଦିଦି? ତମେ ଆଜି ଏତେ ବଡ଼ କାମ କରିଛ, ଆଉ ତମ ପାଇଁ ଆଜି ଆମେ ସମସ୍ତେ ଖୁସି ଅଛୁ। ମୁଁ ତ କହୁଛି ଗୋଟେ ସେଲିବ୍ରେସନ୍ ହେବା ଦରକାର। I mean ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍। ଚାଲ, ଆମେ ସମସ୍ତେ ଡିନର ପାଇଁ ଯିବା।
ନା ନା, ତମମାନେ ଯାଅ, ମୁଁ ଯିବିନି। ତା ଛଡ଼ା ତମ ଫ୍ୟାମିଲି ସେଲିବ୍ରେସନରେ ମୁଁ କ'ଣ କରିବି?
ଦେଖ, ସେପଟେ ତମ ମା ବି ମନ ଦୁଃଖରେ ଯାଇଛନ୍ତି। ମୁଁ ଯଦି ତମ ସହିତ ସେଲିବ୍ରେଟ୍ କରି ଘରକୁ ଫେରେ, ତାହେଲେ ସେ ଆହୁରି ରାଗିଯିବେ।
ହଁ ବାପା, ଆକ୍ଚୁଆଲି ତମେ ଠିକ୍ କହୁଛ, ଆମେ ସମସ୍ତେ ଘରକୁ ଯିବା ଦରକାର।
ହଁ, ମୋ ଜିତିବା ଖୁସିରେ ମାଙ୍କର ହାରିବା ଦୁଃଖ ଯେମିତି ନ ରହିବା ଦରକାର।
ଆରେ ନା ନାଇଁ, ମୁଁ କ'ଣ କହୁଛି କି, ତମେ ଦି କପଲ୍ ସେଲିବ୍ରେଟ୍ କରିବା ପାଇଁ ଯାଅ। ଦେଖ, ଭବାନୀଙ୍କର ମନ ଦୁଃଖ ଅଛି, ମୋତେ ତାଙ୍କ ପାଖରେ କିଛି ସମୟ ଏକୁଟିଆ ରହିବାକୁ ପଡ଼ିବ। ଦେଖ, ପରିସ୍ଥିତିଟା ଠିକ୍ କରିବାକୁ ପଡ଼ିବ। କଥା କ'ଣ କି, କପଲ୍ ଟିକେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବା ଦରକାର, ମନର କଥା ପରସ୍ପର ଭିତରେ ସେୟାର କରିବା ଦରକାର, ତାହେଲେ ଯାଇ ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ମିଳିପାରିବ।
Excuse me, table for four.
Sorry sir, ଏବେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି ନା, ଆମେ କେବଳ କପଲ୍ ଏଣ୍ଟ୍ରି ରଖିଛୁ। Table for two only.
Trinali, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି, ତମର ଯାହା ଇଚ୍ଛା ଅର୍ଡ଼ର କର।
ଠିକ୍ ଅଛି। ଆଗ ଟିକେ ମୁଁ କୋଲ୍ଡ ଡ୍ରିଙ୍କ ଅର୍ଡ଼ର କରିଦିଏ। ଏକରେ ତ ମୋତେ ଏତେ ଇଂଲିଶ ଆସେନି, ଆଉ ଏଥିରେ ସବୁ ଏତେ କଷ୍ଟ କଷ୍ଟ ଇଂଲିଶ ଲେଖା ହେଇଛି, ମୁଁ କିଛି ବୁଝି ବି ପାରୁନି। ମୁଁ ଗୋଟେ କାମ କରେ, କୃଷିକାକୁ ପଚାରିକି ଆସେ। ନାଇଁ ନାଇଁ, ଏ ସ୍ୱାମୀ ସ୍ତ୍ରୀ ଏବେ ବହୁତ ଭଲସେ କଥା ହେଉଛନ୍ତି, ଆଉ ଟିକେ ଆଗରୁ ଝଗଡ଼ା କରୁଥିଲେ, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ମୁଁ ଗୋଟେ କାମ କରୁଛି, ଯେଉଁଟା ଶସ୍ତା ସେଇଟା ଦେଖିକି ମୁଁ ଅର୍ଡ଼ର କରିଦେଉଛି।
Order please.
ହଁ ହଁ, ଭାଇ, ଏଇଟା ମୋ ପାଇଁ ଆଣିଦେବେ।
Okay ma'am.
ଧନୀ ଲୋକମାନେ କେମିତି କେମିତି ସବୁ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି କେଜାଣି, କିଛି ବୁଝି ହେଉନି। Thank you. ବାহ, ତ ବଢ଼ିଆ ଦେଖାଉଛି। ଭଲ ଲାଗୁଛି ଯେ, ହେଲେ ମଝିରେ ମଝିରେ ଏତେ କଡ଼ା ଲାଗୁଛି କାହିଁକି? ତଣ୍ଟି ପୁରା ଝିମଝିମ୍ କରିଦେଉଛି। ଛାଡ଼, ବଡ଼ ବଡ଼ିଆ ଲୋକଙ୍କୁ ଏଇଟା ହିଁ ଭଲ ଲାଗୁଥିବ, ସେଇଥିପାଇଁ ଏମାନେ ଦେଉଛନ୍ତି। ୱାଓ, ଭଲ ଲାଗିଲା, ବଢ଼ିଆ ଲାଗିଲା, ପୁରା ଗୋଟେ ନୂଆ ଟେଷ୍ଟ। ଭାଇ, ଟିକେ ଶୁଣିବେ? ଏଥିରେ ଆଉ ଗୋଟେ ଆଣିଦେବେ।
Okay madam.
You.
Trinali, ତମର ଏ ଜିଦ୍ ଚଳିବନି। ଆଉ ରୋଲ୍ କରନି, ଚୁପଚାପ ଚାଲ ଏଠୁ, ବୁଝିଲ? ଚାଲ ଚାଲ।
ଛାଡ଼ ମତେ। କୁହ
ଦିଦି, ପ୍ଲିଜ୍ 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 ପ୍ଲିଜ୍, ତମେ ପାଟି କରନି, ସମସ୍ତେ ଏଠି ଦେଖୁଛନ୍ତି, ଦୟାକରି ପାଟି କରନି ଦିଦି।
କୁହ, ଛାଡ଼ ମତେ।
ବସ ଭିତରେ। ତ୍ରିନାଲି, ବସ ବସ।
ବାହାରକୁ ଯିବାକୁ ଦେ, ଛାଡ଼ି।
ପୁରା ଚୁପ୍ ହେଇକି ବସିବ, ଚୁପ୍।
ଯିବାକୁ ଦିଅ।
କାର୍ତ୍ତିକ, ମୁଁ ତ୍ରିନାଲିଙ୍କୁ ଘରକୁ ନେଇକି ଯାଉଛି, ତମେ ଦୁଇ ଜଣ ଘରେ ଆସି ପହଞ୍ଚ।
ଭାଇ, ଭାଉଜ ତ ବହୁତ ହି ନିଶାରେ ଅଛନ୍ତି, ତମେ ଏକୁଟିଆ ତାଙ୍କୁ ହ୍ୟାଣ୍ଡେଲ୍ କରିପାରିବ ନା?
ମ୍ୟାନେଜ୍ କରିନେବି।
କୃଷିକା, ଚାଲ, ଆମ କାର୍ ପାର୍କିଂରେ ଅଛି।
ତ୍ରିନାଲି, ତ୍ରିନାଲି କୋଉଠି ଗଲ? ତ୍ରିନାଲି କୋଉଠି ଅଛ? ତ୍ରିନାଲି କୁଆଡ଼େ ଗଲ? ତ୍ରିନାଲି, ତ୍ରିନାଲି, ତ୍ରିନାଲି କୁଆଡ଼େ ଗଲ ତମେ? ତ୍ରିନାଲି!
Happy Valentine's Day! Happy Valentine Day! Yay! Happy Valentine's Day!
Trinali! ତମେ ବି ନା କ'ଣ କରୁଛ ଇଏ? କେତେ ଡରି ଯାଇଥିଲି ଜାଣିଛ? କୁଆଡ଼େ ପଳେଇଥିଲ? ଶୁଣ, ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ଆସ, ଗାଡ଼ିରେ ବସିବ, ବହୁତ ପିଇ ଦେଇଛ ତମେ। ଚାଲ ଆସ।
ନାଇଁ, ମୁଁ ଏଇଠୁ କୁଆଡ଼େ ବି ଯିବିନି। ତମେ ଆଗ ମତେ I love you କୁହ, ତାପରେ ଯାଇକି ମୁଁ କୁଆଡ଼େ ବି ଯିବି।
ତମେ ଆସିବନି ନା? ଠିକ ଅଛି, ନ ଆସ, ମୁଁ ଏକୁଟିଆ ଯାଉଛି।
ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା। ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା। ଖୁଆଇଲା ଇଶ୍କ ଫଳ ଟଟକା, ଫୁଟିଗଲା ପ୍ରେମ ସୁନ ଫଟକା। ଇମା ବଢ଼ିଲା ଜମାଟ ମାଇଣ୍ଡ କମର୍ସିଆଲ ମ୍ୟାଚ କରୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ।
ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
କାର୍ତ୍ତିକ, ସେ ଲୋକ ପାଖକୁ ଯାଇକି ତା ଟଙ୍କାଟା ଫେରେଇ ଦେଇ ଆସିବା। ଆଜି ତାଙ୍କ ଟଙ୍କା ଫେରେଇବାକୁ ମୁଁ ପ୍ରମିସ୍ କରିଥିଲି। ତମ ଭଳି ପ୍ରମିସ୍ ଭାଙ୍ଗିବାକୁ ମୋତେ ଜମାରୁ ବି ଭଲ ଲାଗେନି। ବାହାଘର ବେଳେ 7ଟା ପ୍ରମିସ୍ କରିବା ବେଳେ ତମେ ମୋତେ ଇଏ ପ୍ରମିସ୍ ବି କରିଥିଲ ଯେ ତମେ ମୋର କେୟାର ନେବ। ହେଲେ ତମେ ତ ମୋର କେୟାର ବି ନଉନ। ନିଅନ୍ତୁ ଆପଣଙ୍କ ଟଙ୍କା।
ଭଗବାନ ତମର କଲ୍ୟାଣ କରନ୍ତୁ। ତମେ ମୋ ଟଙ୍କା ଫେରାଇ ଦେଲ, କିନ୍ତୁ ମୁଁ ଭାବିଥିଲି ଯେ ତମେ ଏତେ ଧନୀ ଲୋକ, ମୋ ଭଳି ଗରିବର ଦୁଃଖ ତମେ ହୁଏତ କେବେ ବୁଝିପାରିବନି।
ଆଜ୍ଞା ହଁ, ଆପଣ ଠିକ୍ କହିଲେ। ଧନୀ ଲୋକମାନେ କେବେ ବି ବୁଝିପାରନ୍ତିନି, କିନ୍ତୁ ମୁଁ ତ ଗରିବ ଘରର ଛୁଆ ନା। ଗରିବର ଦୁଃଖ ଆଉ ଦରଦ ମୁଁ ବହୁତ ଭଲ ଭାବରେ ବୁଝିଛି।
ଠାକୁର ତମର ମଙ୍ଗଳ କରନ୍ତୁ। ଅହି ସୁଲକ୍ଷଣୀ ହେଇଥାଅ, ଶୀଘ୍ର ତମକୁ ସନ୍ତାନ ଖୁସି ମିଳୁ।
ଓହୋ ମଲ୍ଲିକ, ପାଣି ଆଣିଲୁ?
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା। ଇଏ ମ୍ୟାଡ଼ାମ, ଖାଲି ପାଣି ଆଣିବି?
ଆଉ କ'ଣ ପାଣି ମିଶେଇକି ଆଣିବୁ?
ନାଇଁ, ମୁଁ ଭାବିଲି କାଳେ ବାହାରୁ ଆସିଲେ ତ ଲେମ୍ବୁ ପାଣି ପିଇଥାନ୍ତେ। ଛାଡ଼ନ୍ତୁ, କ'ଣ ଅଛି ମୋର।
ଓ ସାହୁ ବାବୁ, କାହାକୁ ଅପେକ୍ଷା କରିଛ? ତମର ସେ ପ୍ରିୟ ସରସ୍ୱତୀ ଆସିନି କି?
ଭବାନୀ, ତମେ ଯାହା ପାରୁଛ ସେୟା କହିଯାଉଛ, ସେମିତି କିଛି ବି ନୁହେଁ। ମୁଁ ପିଲାମାନଙ୍କୁ ଅପେକ୍ଷା କରିଥିଲି, ଏତେ ରାତି ହେଲାଣି ଫେରିନାହାନ୍ତି।
ମୁଁ କ'ଣ ଛୋଟ ପିଲା? ହଁ, ତମେ ଯାହା କରୁଛ ମୁଁ କିଛି ଦେଖିପାରୁନି କି ବୁଝିପାରୁନି? ମୁଁ ଠିକ ଦେଖିପାରୁଛି ଆଉ ବୁଝି ବି ପାରୁଛି। ଯେବେଠୁ ସରସ୍ୱତୀ ଏ ଘରକୁ ଆସିଛି ନା, ତମର ଚାଲିଚଳନ ସବୁ ବଦଳି ଯାଉଛି। ମୁଁ ସବୁ କଥା ବୁଝିପାରୁଛି। ହେଲା, ଦେଖ, ଯାହାକୁ ତମେ ଅପେକ୍ଷା କରିଥିଲ ସେ ଆସି ପହଞ୍ଚି ଯାଇଛି। ଦେଖ, ହେଲେ ଗୋଟେ କଥା ମନେ ରଖ, ଏ ସ୍ତ୍ରୀ ଲୋକ ହଉଛି ଗୋଟେ କ୍ରିମିନାଲ, ଆଉ ସାରା ଜୀବନ ଏମିତି କ୍ରିମିନାଲ ହେଇକି ରହିବ, ବୁଝିଲ?
ଆପଣ ବି ତ ଜଣେ ବହୁତ ବଡ଼ କ୍ରିମିନାଲ ମ୍ୟାଡ଼ାମ। କେତେ ଲୋକଙ୍କର ଯେ ଜୀବନ ନେଇଛନ୍ତି ତାର କିଛି ହିସାବ ନାହିଁ। ମ୍ୟାଡ଼ାମ, ମ୍ୟାଡ଼ାମ, କ୍ଷୀର ଆଣିଛି, ପିଇ ଦିଅନ୍ତୁ। ଦେଶୀ ଗାଈର କ୍ଷୀର। ହଁ।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ୍।
ମୋତେ ଗୋଟେ କଥା କହ, ତୋତେ କ'ଣ ଲାଗୁଛି ମୋର ଏ ଘର ଆଉ ଘର ଲୋକଙ୍କ ଉପରେ ମୋ କଣ୍ଟ୍ରୋଲ ଧୀରେ ଧୀରେ ଖସି ଯାଉଛି ନା?
ନାଇଁ ତ ମ୍ୟାଡ଼ାମ୍, ସେମିତି ତ କାହିଁ କିଛି ଲାଗୁନି। ଆପଣ କେବେ କାହାକୁ ନିଜ କଣ୍ଟ୍ରୋଲରୁ ଯିବାକୁ କ'ଣ ଦେବେ?
ତୁ ମିଛ କହୁଛୁ। ମୋ କଣ୍ଟ୍ରୋଲ କମିଯାଇଛି, କାହିଁକି ନା ପିଲାମାନେ ଆଜିକାଲି ମୋଠୁ ଦୂରେଇ ଯାଉଛନ୍ତି। ସାହୁ ଇଣ୍ଡଷ୍ଟ୍ରିରେ ତିନାଲି ଧୀରେ ଧୀରେ ମୁଣ୍ଡ ଖେଳାଉଛି, ଆଉ ମୋର ଆଉ ମୋ ସ୍ୱାମୀ ଭିତରେ ସରସ୍ୱତୀ ଆସିକି ପହଞ୍ଚିଛି। ମୋତେ କିଛି ତ ଗୋଟେ କରିବାକୁ ପଡ଼ିବ, ଯେମିତି ପୁଣି ଥରେ ସମସ୍ତଙ୍କ ଉପରେ ମୁଁ ଶାସନ କରିପାରିବି, ସବୁକିଛି ମୁଁ ମୋ ହାତ ମୁଠାରେ ରଖିପାରିବି। ସେଇଥିପାଇଁ କହୁଛି, ମୋତେ ଏମିତି କିଛି ଧମାକା କରିବାକୁ ପଡ଼ିବ ଯେମିତିକି ପୁରା ଘର ଦୋହଲିଯିବ।